ପାରାଦୀପରେ ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦନ ସଂଘର ନବନିର୍ବାଚିତ କର୍ମକର୍ତ୍ତାଙ୍କ ଶପଥ ଗ୍ରହଣ ଉତ୍ସବ ସଂଘ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପାରାଦୀପ ଅତିରିକ୍ତ ଜିଲ୍ଲାପାଳ କାହ୍ନୁ ଚରଣ ଧୀର ଓ ସମ୍ମାନିତ ଅତିଥି ଭାବେ ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ ଯୋଗଦେଇ ରାଜ୍ୟର ସାମୁଦ୍ରିକ ମତ୍ସ୍ୟ ସମ୍ପାଦକ କ୍ଷେତ୍ରରେ ଓମ୍ଫାର ମହତ୍ୱପୂର୍ଣ୍ଣ ଅବଦାନ ରହିଛି। ଆଉ ଏବେ ପାରମ୍ପରିକ ପଦ୍ଧତି ନୁହେଁ, ଆଧୁନିକ ପଦ୍ଧତି ମତ୍ସ୍ୟ ଉତ୍ପାଦନ ବୃଦ୍ଧି ଉପରେ ପଦକ୍ଷେପ ନିଆଯିବା ଜରୁରୀ ଆବଶ୍ୟକ ରହିଛି ବୋଲି କହିବା ସହିତ ସଂଘର ନବନିର୍ବାଚିତ କର୍ମକର୍ତ୍ତାମାନେ ମତ୍ସ୍ୟ ଉତ୍ପାଦନ ଶିଳ୍ପରୁ ଆହୁରି ଆଗକୁ ନେବେ ବୋଲି ଆଶା ବ୍ୟକ୍ତ କରିଥିଲେ। ଏହି ଶପଥ ଗ୍ରହଣ ଉତ୍ସବରେ ନବନିର୍ବାଚିତ କର୍ମକର୍ତ୍ତାମାନଙ୍କ ସମେତ ସମସ୍ତ ଟ୍ରଲର ମାଲିକମାନେ ଉପସ୍ଥିତ ଥିବା ବେଳେ ମାଛଧରା ଟ୍ରଲରର ମାଲିକମାନେ ସମ୍ମୁଖୀନ ହେଉଥିବା ସମସ୍ୟାର ସମାଧାନ କରିବା ପାଇଁ ଉଦ୍ୟମ କରିବେ ବୋଲି ନବନିର୍ବାଚିତ କର୍ମକର୍ତ୍ତାମାନେ କହିଥିଲେ।
ସୁରେଶ ଚନ୍ଦ୍ର ବରାଳ, ଓମ୍ଫାର ନବନିର୍ବାଚିତ ସହ ସମ୍ପାଦକ। ଆଜି ତ ଆମେ ସବୁ ଯେଉଁ ନବନିର୍ବାଚିତ ସଭ୍ୟମାନେ ସବୁ ଶପଥ ଗ୍ରହଣ କଲୁ। ଆମର ଏ ଟ୍ରେଡ଼ର ଯେଉଁ ସବୁ ଅସୁବିଧା ଅଛି, ତାକୁ ଆଗକୁ କେମିତି ସୁଧାରିବା ପାଇଁ ଆମେ ଉଦ୍ୟମ କରିବୁ। ସବୁ ଭାଇମାନେ ଏକତ୍ରିତ ହୋଇ, ଭାଇଚାରା ବ୍ୟବସାୟ ହେଉଛି ଆମର, ଏଥିରେ କୌଣସି ଭେଦଭାବ ନାହିଁ, ରାଜନୈତିକ ପରିପ୍ରେକ୍ଷୀରେ କୌଣସି କାର୍ଯ୍ୟ କରାଯିବ ନାହିଁ। ଏଣୁ ସମସ୍ତ ଭାଇମାନଙ୍କର ସହଯୋଗ ଏବଂ ସହମତିରେ ଆମ ଟ୍ରେଡ଼ର କେମିତି ଉନ୍ନତି ହେବ ଆଗକୁ, ସେହି କାର୍ଯ୍ୟ ହିଁ ଆମେ କରିବୁ। ଭାଇମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଛୁ, ସେ ପ୍ରତିଶ୍ରୁତିକୁ କାର୍ଯ୍ୟ କରିବା ପାଇଁ ଆମେ ଆପ୍ରାଣ ଉଦ୍ୟମ କରିବୁ ଆମ ପିରିୟଡ଼ ମଧ୍ୟରେ। ତାଦ୍ୱାରା ଆମର ଦୁଇଟି ନୂଆ ବର୍ଥ ତିଆରି ହେବ, ଆଉ ଆଇସ୍ ଫ୍ୟାକ୍ଟ୍ରି ଗୋଟେ ହେବାର ପ୍ରସ୍ତାବ ଅଛି, ଆଉ କୋଲ୍ଡ ଷ୍ଟୋର୍ ହେବାର ପ୍ରସ୍ତାବ ଅଛି, ଅକ୍ସନ୍ ହଲ୍ର ଏକ୍ସଟେନସନ୍ ହେବାର ପ୍ରସ୍ତାବ ଅଛି। ବ୍ୟବସାୟୀମାନେ ଯେଉଁ ଆସି ଏଠି କିଣିବାକୁ ମାଛ ଆସୁଛନ୍ତି, ସେମାନଙ୍କ ରହଣି ପାଇଁ ଗେଷ୍ଟ ରେଷ୍ଟ ସେଡ଼୍ ବି କରାଯିବା ପର ବ୍ୟବସ୍ଥା କରାଯାଇଛି ସେଇ ଟଙ୍କା ମାଧ୍ୟମରେ।
ଶ୍ରୀକାନ୍ତ ପରିଡ଼ା, ସଭାପତି, ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ, ପାରାଦୀପ। ଆଜି ଶପଥ ଗ୍ରହଣ ଉତ୍ସବ ଥିଲା। ତ ନିଶ୍ଚିନ୍ତ କରି ଆମ ନିର୍ବାଚନ ସରିଲା ପରେ ଆଜି 3/4/2022ରେ ଆମର ଶପଥ ଗ୍ରହଣ ହେଲା। ତ ଆମେମାନେ ଯେଉଁ ଉଦ୍ଦେଶ୍ୟ ନେଇକି ଏ ନିର୍ବାଚନ ଲଢ଼ିଥିଲୁ ବା ଯେଉଁ ଉଦ୍ଦେଶ୍ୟ ନେଇକି ଆଗକୁ ଯାଇଥିଲୁ, ନିଶ୍ଚିତ ଭାବରେ ସେ ଉଦ୍ଦେଶ୍ୟ କେମିତି ସମ୍ପୂର୍ଣ୍ଣ ହେବ, ତା ଉପରେ ହିଁ କାର୍ଯ୍ୟ କରାଯିବ। ତ ଆଗାମୀ ଦିନରେ ଏ ଟ୍ରେଡ଼ର ଅବସ୍ଥା ବହୁତ ଶୋଚନୀୟ ପରିସ୍ଥିତିକୁ ପଳାଇଛି। ଆମେ ଟ୍ରେଡ଼କୁ କେମିତି ଆଗକୁ ନେବୁ, ତା ପାଇଁ ହିଁ ଆମେ ଦୃଢ଼ ସଂକଳ୍ପବଦ୍ଧ ଆଉ ତା ପାଇଁ ହିଁ ଆମେ କାର୍ଯ୍ୟ କରିବୁ।
ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।